ମହିଳା ଦିବସରେ ମହିଳାମାନଙ୍କ ପାଇଁ ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ। ଆଜିର ଦିନରେ ସାରା ବିଶ୍ୱ ପାଳନ କରୁଛି ବିଶ୍ୱ ମହିଳା ଦିବସ। ମହିଳାମାନଙ୍କ ପ୍ରତି ସମ୍ମାନ, ସ୍ନେହ ଓ ଶ୍ରଦ୍ଧାର ନିଦର୍ଶନ ନିମନ୍ତେ ଏହି ଦିବସର ପାଳନର ତାତ୍ପର୍ଯ୍ୟ ରହିଛି ଏବଂ ମହିଳାମାନଙ୍କ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଭିବୃଦ୍ଧିର ଉତ୍ସବ ଭାବରେ ଏହି ଦିନର ମହତ୍ତ୍ୱ ରହିଆସିଛି। କିଛି ଦେଶରେ ଏହି ଦିନକୁ ଏକ ସାଧାରଣ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଏ ଏବଂ ଛୁଟି ଘୋଷଣା କରାଯାଇଥାଏ। ମହିଳାମାନଙ୍କୁ ସମାଜରେ ସେମାନଙ୍କ ଉଚିତ ସ୍ଥାନ ଦେବା ଏବଂ ସେମାନଙ୍କ ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା ତଥା ପ୍ରଶଂସା କରିବା ପାଇଁ ଏହି ଦିବସର ମହତ୍ତ୍ୱ ରହିଛି। ତେବେ ସାମ୍ପ୍ରତିକ ଅବସ୍ଥାରେ ଭାରତୀୟ ନାରୀମାନେ ଅନେକାଂଶରେ ଅବହେଳିତ ଏବଂ ନିର୍ଯାତିତ ହେଉଥିବା ପରିଲକ୍ଷିତ ହେଉଛି। ପ୍ରାଚୀନ ଭାରତରେ ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେଖାଯାଉଥିଲା। ଏପରିକି କନ୍ୟା ସନ୍ତାନର ଜନ୍ମଦାତା ନିଜର କନ୍ୟାକୁ ମା ବୋଲି ସମ୍ବୋଧିତ କରିଥାନ୍ତି। କନ୍ୟା ସନ୍ତାନର ଗୁରୁତ୍ୱକୁ ପ୍ରତିପାଦିତ କରିବାକୁ ଯାଇ ମହର୍ଷି ଦୟାନନ୍ଦ ସରସ୍ୱତୀ କୁହନ୍ତି, ଭାରତବର୍ଷର ଧର୍ମ ତାହାର ପୁତ୍ରଙ୍କ ଦ୍ୱାରା ନୁହେଁ, ବରଂ ତାହା ସୁପତ୍ନୀଙ୍କ ଦ୍ୱାରା ନିରୂପିତ ହୋଇଛି। ନାରୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରି ବିଶ୍ୱ ଇତିହାସରେ ସେମାନଙ୍କର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଛନ୍ତି। ଭାରତ ଇତିହାସରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ବିଧାନରେ ନାରୀ ପୁରୁଷ ମଧ୍ୟରେ ପ୍ରଭେଦ ନଥିବା କଥା କୁହାଯାଉଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଏଥିରେ ଭିନ୍ନତା ପରିଲକ୍ଷିତ ହେଉଛି। ମହିଳାମାନଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ଅନେକ ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ ଏହି ଆଇନ ସବୁ କାଗଜ କଲମରେ ଲେଖା ହେଲା ଭଳି ତାହା କେବଳ କାଗଜ କଲମରେ ସୀମିତ ଅଛି। ନାରୀ ଜାତିର ମଙ୍ଗଳ ଏବଂ ସ୍ୱାର୍ଥ ରକ୍ଷା ନିମନ୍ତେ ଅନେକ ପ୍ରଗତିଶୀଳ ଆଇନ ପ୍ରଣୟନ କରାଯାଉଥିଲେ ମଧ୍ୟ ଆଗେଇ ଚାଲିଥିବା ବେଳେ ନାରୀ ପୁରୁଷ ତୁଳନା ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 1921 ଜନଗଣନାରେ 1000 ପୁରୁଷ ଅନୁପାତରେ ମହିଳାଙ୍କ ସଂଖ୍ୟା 1086 ଥିଲା। କିନ୍ତୁ 1991 ଜନଗଣନାରେ ପ୍ରତି 1000 ପୁରୁଷରେ ମହିଳାଙ୍କ ସଂଖ୍ୟା 971କୁ ହ୍ରାସ ପାଇଥିଲା। 2001 ଜନଗଣନାରେ ଓଡ଼ିଶାରେ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 953 ଏବଂ 2011 ଜନଗଣନାରେ ପ୍ରତି 1000 ପୁରୁଷ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 941। 2001 ଜନଗଣନାରେ ଓଡ଼ିଶାରେ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 953 ଏବଂ 2011 ଜନଗଣନାରେ ପ୍ରତି 1000 ପୁରୁଷ ତୁଳନାରେ ମହିଳାଙ୍କ ସଂଖ୍ୟା ଥିଲା 941। ପୁରୁଷ ସଂଖ୍ୟା ତୁଳନାରେ ମହିଳାଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ସମାଜ ଚିନ୍ତକମାନେ ଗଭୀର ଉଦ୍ବେଗ କରିଛନ୍ତି। ତେଣୁ କନ୍ୟା ଭ୍ରୂଣ ହତ୍ୟା ପ୍ରତିରୋଧ କରିବା ପାଇଁ ମାତା ଗର୍ଭର ଲିଙ୍ଗ ନିରୂପଣକୁ ବେଆଇନ ଘୋଷଣା କରାଯାଇଛି। ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା ନିମନ୍ତେ 1951 ଜୁନ୍ 29 ତାରିଖ ଦିନ ଆନ୍ତର୍ଜାତୀୟ ଶ୍ରମ ସଂଗଠନର ସାଧାରଣ ଅଧିବେଶନରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ପୁରୁଷ ପ୍ରଧାନ ସମାଜରେ ପୁତ୍ରମାନଙ୍କ ସହିତ କନ୍ୟାମାନଙ୍କୁ ସମାନ ଚକ୍ଷୁରେ ଦେଖିବା ଏବଂ ସେମାନଙ୍କୁ ସମାନ ସୁବିଧା ଯୋଗାଇ ଦେବାର ମାନସିକତା ନ ରହିଲେ ନାରୀ ସୁରକ୍ଷା ନାମରେ ଯେତେ ଚିତ୍କାର କଲେ ମଧ୍ୟ ନିରର୍ଥକ ହୋଇପଡ଼ିବ। ନାରୀକୁ ସଶକ୍ତ କରିବା ପାଇଁ ଆମକୁ ନାରୀ ପ୍ରତି ଥିବା ଆମର ମାନସିକତାକୁ ବଦଳାଇବାକୁ ପଡ଼ିବ। ଜଣେ ନାରୀକୁ ହିଁ ସେହି ଅଧିକାର ମିଳିବା କଥା ଯେତିକି ଗୋଟେ ପୁରୁଷକୁ ଅଧିକାର ମିଳିଛି। ତେବେ ଯାଇ ଗୋଟେ ନାରୀ ନିଜକୁ ଆଉ ଅସହାୟ ମନେ କରିବ ନାହିଁ, କାହିଁକି ନା ଗୋଟେ ସ୍ୱାଧୀନ ସମାଜରେ ଆଜି ବି ଜଣେ ନାରୀକୁ ଅସୁରକ୍ଷିତ ଏବଂ ଅବହେଳିତ ଅବସ୍ଥାରେ ରଖାଯାଇଛି। ଗୋଟେ ପୁଅ ଯାହା ଚାହେଁ ତାର ସବୁ ଇଚ୍ଛା ପୂରଣ କରାଯାଏ, କିନ୍ତୁ ଗୋଟେ ଝିଅର ଇଚ୍ଛାକୁ ବନ୍ଦ କୋଠରୀ ଭିତରେ ଗୁମ୍ ମାରି ରଖାଯାଏ। ନାରୀକୁ ସୁରକ୍ଷା ଦିଅ ଏବଂ ସମାଜକୁ ଆଗକୁ ବଢ଼ାଅ। ଗୋଟେ ଝିଅ ହେଲେ ତାକୁ ସମସ୍ୟା ନ କହି ତା ଜନ୍ମ ହେବାର ସମସ୍ୟାର ସମାଧାନ ବୋଲି କହିଲେ ଠିକ୍ ହେବ। ତେବେ ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।